କାଲି ଯେତେବେଳେ ସବାଇ ଫୋନ କରିଥିଲେ ପୋଖରୀ ଗାଁରେ ହେଉଛି, ମୁଁ ନିଶ୍ଚିତ କହିଲି ଯିବି। ସେଥିପାଇଁ ମୁଁ ଆଜି ଆସିଛି ଏବଂ ସମୟ ଅତିକ୍ରାନ୍ତ ହେଲାଣି, ମୁଁ ଦୁଇ ପଦ କହିବି। ବନ୍ଧୁଗଣ, ପଞ୍ଚାୟତ ନିର୍ବାଚନ ଆଗରେ ଅଛି। ଏଇ ଯୋଉ ସରକାର ଆଜି ରାଜ୍ୟରେ ଶାସନ କରୁଛନ୍ତି, ବିଜୁ ଜନତା ଦଳ ସରକାର, 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲେ, ସେ ଗୋଟେ ନାରା ଦେଇକି ଆସିଥିଲେ, ମାକୁ ସମ୍ମାନ ଦେବେ। ଆପଣମାନେ ଜାଣିଥିବେ, ଏଇ ଗତ ଦେଢ ମାସ ତଳର ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯୋଉମାନେ ବିଜୁ ଜନତା ଦଳ ପାଇଁ କଳାହାଣ୍ଡିରେ ଭୋଟ ମାଗନ୍ତି, ବିଜୁ ଜନତା ଦଳକୁ ଜିତେଇବା ପାଇଁ ଆଗଭର ହୁଅନ୍ତି, ସେଇଭଳି ବିଜୁ ଜନତା ଦଳର ଗୋଟେ କର୍ମୀ ଗୋବିନ୍ଦ ସାହୁ, ଆପଣ ଜାଣିଥିବେ, ଗୋଟେ ବର୍ତ୍ତମାନ ପୁରା ପରିଚିତ ନା, ଗୋଟେ ନିରୀହ ଶିକ୍ଷୟିତ୍ରୀ ମମିତା ମେହେରକୁ ତାକୁ ତଣ୍ଟି ଚିପିଲେ, ଟିକ ଟିକ କରି କାଟିଲେ ଏବଂ ତାଙ୍କୁ ନିଆଁରେ ପୋଡି ଜାଳି ଦେଇ ପୋତିଦେଲେ। କୋଉଠି ପୋତିଲେ ନା, ଯୋଉ ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି ମୋ ସ୍କୁଲ 5T ର ପଡିଆ, ସେ ପଡିଆରେ ପୋତା ଦିଆଗଲା। ଏବଂ ତାଙ୍କର ପୃଷ୍ଠଭୂମିରେ ଥିଲେ ମାନ୍ୟବର ଯୋଉ ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ ଦିବ୍ୟସିଂହ ଶଙ୍କର ମିଶ୍ର, ତାଙ୍କୁ ପ୍ରତ୍ୟକ୍ଷରେ, ଏବଂ ଆମେ ବି ଏବେ ବି କହୁଛୁ ସେ ଡାଇରେକ୍ଟ ଇନଭଲଭ ସେ କେସରେ ଅଛନ୍ତି। କିନ୍ତୁ ଏଇ ଯୋଉ ସରକାର 2000 ମସିହାରେ ନାରା ଦେଇଥିଲା ମାକୁ ସମ୍ମାନ, ଆଜି ମମତା ମେହେରକୁ ମଧ୍ୟ ନ୍ୟାୟ ଦେଲେ ନାହିଁ। କିନ୍ତୁ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଳାହାଣ୍ଡି ଗଲେ, ସେଇ ମନ୍ତ୍ରୀକୁ ଷ୍ଟେଜରେ ବସେଇକି ବାର୍ତ୍ତା ଦେଲେ, ଆପଣମାନେ ବିଜୁ ଜନତା ଦଳ କର୍ମୀମାନଙ୍କୁ ବାର୍ତ୍ତା ଦେଲେ, ଆପଣମାନେ ଗାଁ ଗହଳିରେ ଗୁଣ୍ଡାଗରି କରନ୍ତୁ, ମା ଭଉଣୀକି ଅପହରଣ କରନ୍ତୁ, ହତ୍ୟା କରନ୍ତୁ, ମୁଁ ତୁମ ସାଙ୍ଗରେ ଅଛି।